ବ୍ରେକ୍ ପରେ ସ୍ୱାଗତ। ବଦଳିଛନ୍ତି ଦ୍ୱୈତନଗରୀର ପୋଲିସ କମିଶନର ଏବଂ ସତ୍ୟଜିତ ମହାନ୍ତି ଏହାର ଦାୟିତ୍ୱ ନେଇଛନ୍ତି ଏବଂ ୱାଇବି ଖୁରାନିଆ ଏଠୁ ବିଦାୟ ନେଇଛନ୍ତି। ଏବଂ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ପୋଲିସ କମିଶନର ବଦଳିଛନ୍ତି ଏବଂ ଯେତେବେଳେ ସିଟିର କଳେବର ବଢୁଛି ଏବଂ ସ୍ମାର୍ଟ ସିଟି ହେଉଛି, ଆଗାମୀ ସମୟରେ ଅନେକ ଚ୍ୟାଲେଞ୍ଜ ରହିବ ଏବଂ କି କି ପ୍ରକାରର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତିଙ୍କୁ ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଆଜି ବିଗ୍ ବ୍ରେକିଂ ନ୍ୟୁଜ୍ର ପ୍ରସଙ୍ଗ ରଖିଛୁ, ନୂଆ ସିପି ନୂଆ ଚ୍ୟାଲେଞ୍ଜ। ତେବେ ପୂର୍ବରୁ 4 ବର୍ଷ ମଧ୍ୟ ପୋଲିସ ମୁଖ୍ୟାଳୟରେ କାମ କରିସାରିଛନ୍ତି ସତ୍ୟଜିତ ମହାନ୍ତି ଏବଂ ପାଖାପାଖି 2.5 ବର୍ଷ ଧରି ୱାଇବି ଖୁରାନିଆ ମଧ୍ୟ ପୋଲିସ କମିଶନର ଭାବରେ ଦ୍ୱୈତନଗରୀରେ ଦାୟିତ୍ୱ ସମ୍ଭାଳିଛନ୍ତି। ସେ ଧଳସାମନ୍ତ ବ୍ରଦର୍ସଙ୍କ ଆରେଷ୍ଟ କଥା କୁହନ୍ତୁ ବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଆଥଲେଟିକ୍ସ ଟୁର୍ଣ୍ଣାମେଣ୍ଟ ମଧ୍ୟ ଥିଲା, ତାକୁ ମଧ୍ୟ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ୱାଇବି ଖୁରାନିଆ। କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ ସତ୍ୟଜିତ ମହାନ୍ତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆଗକୁ, ଯେହେତୁ ସାଧାରଣ ନିର୍ବାଚନ ରହୁଛି ଏବଂ ହକି ୱାର୍ଲଡ କପ୍ ମଧ୍ୟ ରହୁଛି, ଭିଭିଆଇଙ୍କ ସୁରକ୍ଷା କଥା ମଧ୍ୟ ପ୍ରସଙ୍ଗ ଉଠେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ସମୟରେ ସ୍ମାର୍ଟ ସିଟି ଭିତରେ ଉଠିଛି ବା ଦ୍ୱୈତନଗରୀ କଟକ ଭୁବନେଶ୍ୱରର କଥା ଯଦି କହିବା ସେଠି ମଧ୍ୟ ଉଠିଛି। ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି ସତ୍ୟଜିତ ମହାନ୍ତିଙ୍କ ପାଇଁ ବର୍ତ୍ତମାନ ସମୟ କେତେ ଚ୍ୟାଲେଞ୍ଜିଂ? ପ୍ରଥମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ତାଙ୍କଠାରୁ ସିନିୟର, ଅନେକ ସମୟ କାମ ମଧ୍ୟ କରିଥିବେ ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସମୟରେ ତାଙ୍କୁ ଅବସ୍ଥାପିତ କରାଗଲା ଦ୍ୱୈତନଗରୀର କମିଶନର ଭାବରେ ଏବଂ ୱାଇବି ଖୁରାନିଆଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିଛି ପାଖାପାଖି 2.5 ବର୍ଷର କାର୍ଯ୍ୟକାଳ ପରେ, ଏ ସମୟଟାକୁ ଆପଣ କେମିତି ଦେଖନ୍ତି ପ୍ରଥମେ ଏଇ ଯୋଉ ଚେଞ୍ଜ ଚାନ୍ସକୁ?
ଦେଖନ୍ତୁ, ଏଇଟା ଚେଞ୍ଜ ତ ପ୍ରଥମରେ ଯାହା ମାନେ ପୂର୍ବତନ ସିପି ଯେ କାର୍ଯ୍ୟ ଦକ୍ଷତାର কোনো କମ ନଥିଲା, ଭଲ କରିଥିଲେ, ପରନ୍ତୁ ତାର 2 ସାଲ 8 ମାସ ହେଇଯାଉଛି।
ଆଚ୍ଛା।
ଆପଣ ଜାଣିଛନ୍ତି, ଗୋଟେ ଇଲେକ୍ସନ କମିଶନର ହେଉଛି କି 3 ସାଲ ହେଲେ ଗୋଟେ ଇଲେକ୍ସନ ରିଲେଟେଡ୍ ଜବ୍ରେ, ଭାବନ୍ତୁ ଏସ୍ପି, କଲେକ୍ଟର କିମ୍ବା ସିପି କିମ୍ବା ହୋମ୍ ସେକ୍ରେଟାରୀ, ଡିଜି, 3 ସାଲ ହେଲା ପରେ ସେ ତାକୁ CP generally election commission change କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଅନ୍ତି।
ଆଚ୍ଛା।
ତ ୟାର ବୋଧେ ଦେଖନ୍ତୁ, ଡିସେମ୍ବରରେ 3 ସାଲ ହେଇଯିବ, ଠିକ୍ ତାପରେ ଇଲେକ୍ସନଟା ଆସିଯାଇଥାନ୍ତି। ତ ଏଇଟା ହିଁ ଭାବିକରି ଟିକେ ଆଗରୁ ଲୋକ ବଦଲିଛନ୍ତି, so that the commissioner gets familiar with the issues and problem of the commissionerate police.
It's a challenging time for Satyajit Mohanty.
ହଁ, ଏଇଟା ଚ୍ୟାଲେଞ୍ଜିଂ Time. ଏଇଟା ଦୁଇଟା ଚ୍ୟାଲେଞ୍ଜିଂ ଟାଇମ୍ ହେଉଛି ଦୁଇ ପ୍ରକାର। ଗୋଟିଏ ଅଛି କି ଆଜ୍ ଇଟ୍ ଇଜ୍ ଯେ ଡେ ଟୁ ଡେ ଆଫେୟାର୍ସ ଯେ ନର୍ମାଲ ସିଚୁଏସନ୍ ଯେ ହେବ, ଆଉ ସେକେଣ୍ଡ is that ଏଇ ଯୋଉ ମାନେ ସମସ୍ୟା ଯେ ବର୍ତ୍ତମାନ ଡେଭଲପିଂ ସିଚୁଏସନ୍, ମାନେ election and the international World Cup hockey, ଦୁଇଟା ଗୋଟେ ଜିନିଷ ବହୁତ ବଡ଼ ଜିନିଷ ଆସିବ।
ସାର୍, ଆମେ ଗୋଟିଏ ଗୋଟିଏ ଧରି ଯିବା ଯେ ପ୍ରକୃତରେ ଯେତେବେଳେ ସାଧାରଣ ନିର୍ବାଚନର କଥା ଆସୁଛି, ଆଗକୁ ସାଧାରଣ ନିର୍ବାଚନ ରହିବ, ପଲିଟିକାଲ ଚ୍ୟାଲେଞ୍ଜ ମଧ୍ୟ ରହିବ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ହେଭିୱେଟ୍ ନେତାମାନେ ମଧ୍ୟ ଆସିବେ ଏବଂ ଏଇ ବାଟ ଦେଇ ମଧ୍ୟ ବିଭିନ୍ନ ଜାଗାକୁ ଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିବେ, ତା କେତେ ପ୍ରଥମେ ଚ୍ୟାଲେଞ୍ଜିଂ ହେବ ଆପଣ?
ଏଇଟାର ସେ ତ କହିଲି କି ଇଲେକ୍ସନ ଯେହେତୁ ଆସୁଛି, ତ ଏଇ ଯୋଉ ଭିଭିଆଇପି ମାନେ ଆସିବେ, ତ ଭୁବନେଶ୍ୱରରେ ହିଁ ଓଳନ୍ତି, ଏଇଠି ଯିବା ଆସିବା କରନ୍ତି, ପ୍ରାୟ ଭୁବନେଶ୍ୱର ବଡ଼ ବଡ଼ ମିଟିଂ ହୁଏ। ତ ଏଇଟା ପାଇଁ ସେ ପ୍ରସ୍ତୁତ ହେବା ଗୋଟେ ଭିଭିଆଇପିର ସିକ୍ୟୁରିଟି ଆଉ ତାର ମୁଭମେଣ୍ଟ ଆଣ୍ଡ ସବୁସେ ଚ୍ୟାଲେଞ୍ଜିଂ ହେଉଛି କି ଯେସମୟ ଭିଭିଆଇପିର ମୁଭମେଣ୍ଟ ହୁଏ ଆଉ ସେ ତାର ଗୋଟେ କିଛି ଇଏ ପ୍ରୋଗ୍ରାମ ହୁଏ, ତ ପବ୍ଲିକ ଯେମିତିକି ଭୁବନେଶ୍ୱରର ଯେ ନର୍ମାଲ ସିଟିଜେନ, ସାଧାରଣ ଲୋକମାନେ ଯେମିତି ହେରାନ ନ ହୁଅନ୍ତୁ, ଏଇଟା ଦୁଇଟାକୁ ମିଶେଇକରି କେମିତି ଗୋଟେ କରିବ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ତାକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ସେକେଣ୍ଡଲି ହେବ କି ମତଲବ ଇଏ ଯୋଉ ୱାର୍ଲଡ କପ୍ ହକି, ନିଶ୍ଚୟ ଯେ ଫର୍ଷ୍ଟ ମ୍ୟାଚ୍ ହେଇଥିଲା, ଆପଣ ଦେଖନ୍ତୁ ଆଇପିଏଲ୍ ହକି ହେଇଥିଲା, ତାପରେ ଯେ ସେକେଣ୍ଡ ଇଣ୍ଟରନ୍ୟାସନାଲ ହେଇଥିଲା, ତ ବହୁତ ଇମ୍ପ୍ରୁଭ ହେଇଥିଲା। ଆପଣ ଦେଖନ୍ତୁ, ଟ୍ରାଫିକ ଗୁଡ଼ିକ ଫର୍ଷ୍ଟରେ କେତେ ପ୍ରୋବ୍ଲେମ ହଉଥିଲା, ଲୋକ ଯିବା ଆସିବା ବହୁତ ଅସୁବିଧା ହଉଥିଲା, but by the time the second ଇଏଟା ଆଥଲେଟିକ୍ ହେଲା ଏସିଆଡ, ତ everything was very normal, traffic ଲୋକମାନେ ବହୁତ ହେରାନ ନହେଲେ, ବହୁତ ସୁବିଧା ସୁଚାରୁ ରୂପରେ କହିବି, ବହୁତ ଏଫିସିଏଣ୍ଟଲି ତାକୁ ମ୍ୟାନେଜ ହେଲା।
ଓକେ।
ଏଇ ଯୋଉ ୱାର୍ଲଡ କପ୍ ବି ଆସୁଛି, ତା ପାଇଁ ବି ସେ ପ୍ରସ୍ତୁତ ହେବା କଥା। ଇଣ୍ଟରନ୍ୟାସନାଲ ଇଏରେ ତ ଇଣ୍ଟରନ୍ୟାସନାଲ ଭିଆଇପି ଲୋକମାନେ ଆସିବେ, ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଆସିବେ, ତ ଓଡ଼ିଶାରେ ଯେ ପ୍ରକାର ସେମାନେ ର ଆଇନ ଶୃଙ୍ଖଳା ଫେସ୍ କରିବେ, ହଁ, ଆଉ ଆରେଞ୍ଜମେଣ୍ଟ, ଟ୍ରାଫିକ, ସବୁ କିଛି movement, reception, all this will have impact on the world ରେ ଆମର ଓଡ଼ିଶାର ଗୋଟେ ଇମେଜ, ଭୁବନେଶ୍ୱର ସିଟିର ଗୋଟେ ଇମେଜ ଯିବ।
ଏଇଟା ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ ନା ଗୋଟେ ଓରିର ସମୟ ବୋଲି ଭାବୁଛନ୍ତି, ଯୋଉ ଟାଇମିଂ ଭିତରେ ସେ ଆସିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ?
ହଁ, ଏଇଟା ଦେଖନ୍ତୁ, ଚ୍ୟାଲେଞ୍ଜ ହେବା କଥା। ଏ ବହୁତ ଦକ୍ଷ ଅଫିସର ସତ୍ୟଜିତ। ମୋର ହିଁ ଯେସମୟ ଡିଜି ହେଇଥିଲି, ତ ସେ ଡିଜି ହେଡକ୍ୱାର୍ଟର୍ସ ନେଇଯାଇଥିଲି and he was looking after law and order, ବହୁତ ଜିନିଷ।
ଆଚ୍ଛା,
ତ ହି ହେଜ୍ ମାନେ
ଓକେ, ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଯେହେତୁ ଆଇନ ଶୃଙ୍ଖଳା ଭିତରେ ଆଇନ ଗୋଟେ ଶବ୍ଦ ଅଛି, ତ ଆପଣଙ୍କୁ ନିହାତି ଭାବରେ ଆମେ ପଚାରିବୁ ଯେ ନୂଆ ଯେତେବେଳେ ଆସୁଛନ୍ତି ପୋଲିସ କମିଶନର, ଦ୍ୱୈତନଗରୀ ପାଇଁ ଦାୟିତ୍ୱ ନେଉଛନ୍ତି, କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଏବଂ ଆଇନଗତ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି ତାଙ୍କର ଏଇ କାର୍ଯ୍ୟକାଳକୁ?
ପୋଲିସ କମିଶନର ହେଲେ ଆମର ଯେଉଁ କଟକ ଭୁବନେଶ୍ୱର ଯେଉଁ ଦ୍ୱୈତ ନଗର ଅଛି ତାର କର୍ତ୍ତା, ଆମେ ବି କ୍ୟାପ୍ଟେନ୍ ତାଙ୍କୁ କହିପାରିବା।
ଏକ୍ଜାକ୍ଟଲି।
ଏବଂ ତାଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି, ନୂଆ କମିଶନର ଆସିଛନ୍ତି, ସେ ଭଲରେ କାମ କରନ୍ତୁ ଏବଂ ସୁଚାରୁ ରୂପେ ତାଙ୍କ ଟାଇମଟା ନେଇଯାଆନ୍ତୁ। ପୋଲିସର ମୁଖ୍ୟ କାମ ହେଲା ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କର ସେବା କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା।
ଏଇ ଉଦ୍ଦେଶ୍ୟ ରଖିକି ଲୋକମାନଙ୍କର ଯଦି ଆସ୍ଥାଭାଜନ ହେଇପାରିଲ, ବର୍ତ୍ତମାନ ଏଇ ଯେଉଁ ଟ୍ୱିନ୍ ସିଟିରେ ଯେଉଁ ପ୍ରକାର ନୂଆ ନୂଆ ପ୍ରକାର କ୍ରାଇମ୍ ଆସୁଛି, ଟ୍ରାଫିକ୍ ସମସ୍ୟା ଅଛି, ତାପରେ ବିଭିନ୍ନ ପ୍ରକାରର କୋର୍ଟରେ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ହେଉନି, ପୋଲିସର ଅନୁସନ୍ଧାନ ଠିକ୍ ଭାବରେ ହେଉନି, ସମନ୍ୱୟ ରହୁନି କାହାର କାହା ସାଙ୍ଗରେ, ଏସବୁ ଜିନିଷ ଯେଉଁ ଯେଉଁ ଜିନିଷ ରହିଛି ବିଭିନ୍ନ ପ୍ରକାରର। ଆପଣ ଦେଖିବେ ଗୋଟେ ଲୋକ ଆମେ ଫୋନ୍ କରୁଛୁ, PCR ଭ୍ୟାନରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସେତେ ରିଟାୟାର୍ଡ ଲୋକମାନେ, ଯେଉଁମାନେ କି ଦୌଡ଼ିକି ଯାଇ କାମ କରୁ, ଯେଉଁଟାକି ଏକଦମ ସବୁଠୁ ଏସେନ୍ସିଆଲ।
ଆଚ୍ଛା
ଲୋକ ଫୋନ୍ କରି ଡାକୁଛନ୍ତି, PCR van ଆସି ପହଞ୍ଚି ଲୋକ ସେବା ଦେବା ପାଇଁ ଏବଂ ଲୋକ ଯେଉଁ ବିପଦରେ ପଡ଼ିଛନ୍ତି ତାକୁ ମୁକୁଳାଇବା ପାଇଁ, ଦେଖିଲା ବେଳକୁ ତା ଦେହରେ ସେ ଲୋକମାନେ ସବୁ ରିଟାୟାର୍ଡ ଲୋକ ଅଛନ୍ତି। କିନ୍ତୁ ଏସବୁ ଦୃଷ୍ଟିକୁ ଦେଖିବାକୁ ହେଲେ ପ୍ରଥମ ଜିନିଷ ତାଙ୍କର ଅବଶ୍ୟ ଆମର ଏଇ ଯେଉଁ ମହାନ୍ତି ମହୋଦୟ ଆସିଛନ୍ତି, ସେ ମଧ୍ୟ ଭାରି ଟ୍ୟାଲେଣ୍ଟେଡ, ନ୍ୟାସନାଲ ପୋଲିସ ଏକାଡେମୀରେ ସେ ଅଛନ୍ତି, ଭିଜିଟିଂ ପ୍ରଫେସର ଏବେ ବି ଅଛନ୍ତି, ଏବେ ବି ଲରେ PhD କରୁଛନ୍ତି। ଆଚ୍ଛା, ସେ ଅଲ୍ ଇଣ୍ଡିଆ ସେ ଯେଉଁ ଏଠି ଆମର IIMରୁ ବାଙ୍ଗାଲୋରରୁ ମ୍ୟାନେଜମେଣ୍ଟ କରିଛନ୍ତି, ଆମେରିକାରୁ ମଧ୍ୟ କରିଛନ୍ତି। ପାଠ ପଢ଼ା ଉପରେ ତାଙ୍କର ବେଶୀ ଗୁରୁତ୍ୱ ଏବଂ ସବୁ ଜିନିଷ ପାଠ ପଢ଼ିବା ଏବଂ ପୋଲିସମାନଙ୍କୁ ପାଠ ପଢ଼ି, ସେ ପୋଲିସ ଏକାଡେମୀରେ ବି ଥିଲେ, ପାଠ ପଢ଼େଇକି ଶୃଙ୍ଖଳିତ କରିବା ଏବଂ ଜ୍ଞାନ ରହିବା ପୋଲିସର ଅନୁସନ୍ଧାନରେ ସବୁ ପ୍ରକାର ଜିନିଷ ଦରକାର। ଯେଉଁଟା ଇନଭେଷ୍ଟିଗେସନ ପୋଲିସ କରନ୍ତି, ସେ investigation, way of investigation, investigation କରିକି କଲପ୍ରିଟ୍ କି ଧରିବା ଏବଂ ଟ୍ରେସ୍ କରିକି ଟ୍ରାକିଂ କରିକି ପ୍ରପର୍ଟି ରିକଭରି କରିବା। ଏବଂ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟ୍ରାଫିକ୍ ଗାଡ଼ି।
ସାର୍, ଆପଣ ଅନୁସନ୍ଧାନ ଆଉ ଚାର୍ଜସିଟ୍ର କଥା ଉଠେଇଲେ ଏବଂ ସେଇଥିପାଇଁ କନଭିକ୍ସନ ରେଟ୍ ଯାହା ହାର କରାଯାଉଛି,
ନିଶ୍ଚିନ୍ତ, କାରଣ ଆମର ଅନୁସନ୍ଧାନ ଏବେ ଦେଖିବେ ବିଭିନ୍ନ ଥାନାମାନଙ୍କରେ 15 ବର୍ଷ 14 ବର୍ଷର କେସ୍ ଗୁଡ଼ିକ ଅନୁସନ୍ଧାନ ଷ୍ଟେଜରେ ଅଛି, ଚାର୍ଜସିଟ୍ ଆସିପାରୁନି। ଆଉ ଗୋଟେ କଥା, ପୋଲିସ କୋର୍ଟ ଯେତେବେଳେ ମାଗୁଛି କେସ୍ ଡାଏରୀ ଦେବା ପାଇଁ, ପୋଲିସ ଦଉନି, କିମ୍ବା ତା ସାଙ୍ଗରେ ଯଦି ସେ କହନ୍ତା ଆମେ ବ୍ୟସ୍ତ ଅଛୁ ଦେଇପାରୁନୁ, ତା ନ କରିକି ମଧ୍ୟ ବହୁତ ଜାଗାରେ ଷ୍ଟ୍ରିକ୍ଚର ଆସୁଛି। ଏଇଟାକୁ କେହି ପୋଲିସ ବାଲା କିମ୍ବା ତାଙ୍କର ସରକାରୀ ଓକିଲ ଯେଉଁମାନେ ଅଛନ୍ତି, ଏବେ ତ ସରକାରୀ ଓକିଲ ସବୁ ଆସିଗଲେଣି, ସରକାରୀ ଚାକିରିଆ ଯେଉଁମାନେ କି ଆନ୍ସରେବଲ ରହିବେ, SP commissionerate ଅଫିସରେ ସେମାନଙ୍କ ପାଇଁ ବସିବା ପାଇଁ ସୁବିଧା କରାହେଉଛି ଏବଂ ଡେ ଟୁ ଡେ ଫଲୋ କ'ଣ ହେବ ଏସବୁ ଜିନିଷ ଏବେ ହେଇପାରିବ। କିନ୍ତୁ ତାକୁ ବର୍ତ୍ତମାନ ଏଇଗୁଡ଼ିକ ସବୁ ଚ୍ୟାଲେଞ୍ଜ ରହିବ ନୂଆ କମିଶନରଙ୍କୁ,
ଶ୍ରୀଯୁକ୍ତ ମାରିକ ଯେ ଯାହା କହୁଥିଲେ ଯେ ଚାର୍ଜସିଟ୍ର କଥା ଆସୁଥିଲା, ଅନୁସନ୍ଧାନ କଥା, ତା ଭିତରେ କନଭିକ୍ସନ ମଧ୍ୟ ଯୋଡ଼ି ଯାଉଛି, କନଭିକ୍ସନ ରେଟ୍ ମଧ୍ୟ ଯୋଡ଼ି ଯାଉଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ସବୁ ପୋଲିସ ପାଇଁ?
ବହୁତ କମ।
ଖାଲି ଦ୍ୱୈତନଗରୀ କଥା କୁହନ୍ତୁନି।
ଏଇଟା ହିଁ ତ ବଡ଼ ଚ୍ୟାଲେଞ୍ଜ ଥିଲା। ଇନଫ୍ୟାକ୍ଟ ଏଇଟା ସବୁ ମାନେ ତା ଉପରେ ବହୁତ ମାନେ ଘନ ଘନ ୟା ଉପରେ ଆଲୋଚନା ବି ହେଇଥିଲା। ଆଉ ଯେ ଆପଣ ଯେ ପରିଣାମ ବର୍ତ୍ତମାନ ଦେଖିଛନ୍ତି, ଯାହା ଯେ କହିଲେ ମଧୁବାବୁ କି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଗଲେ ଆମର ପୁଲିସ ଏଠି ପ୍ରୋସିକ୍ୟୁଟର ମାନେ, APP ମାନେ, ତ that is because of 1973 ପରେ ଯେ ଆସିଲା CrPC, ତା ସେ ସମୟ ପୁଲିସ ଇନ୍ସପେକ୍ଟର ରହୁଥିଲା ପ୍ରୋସିକ୍ୟୁଟିଂ ଅଫିସର କୋର୍ଟରେ। ତାପରେ ବର୍ତ୍ତମାନରେ ହେଇଗଲା କି APP ମାନେ ଯେ ବାରରେ ଅଛନ୍ତି, ତାକୁ ହିଁ ସରକାର ତାକୁ ନିଯୁକ୍ତି କରନ୍ତି ଯେ ବାର ମେମ୍ବର ମାନଙ୍କୁ। ତ ଏଠିରେ କନଭିକ୍ସନ ରେଟ୍ ବହୁତ କମିଗଲା, from 60% almost it came to 10%। ତ ଏସବୁ ଚିନ୍ତାର ବିଷୟ ଥିଲା। ଆଉ ୟା ପରେ ଏଇଟା ବର୍ତ୍ତମାନ ଯେ କି ଯାହାକୁ ମତଲବ ଆପଣ ଦାୟିତ୍ୱରେ ନେଇପାରିବେ କି ତମ ଅଛ ଏଠି, କାହିଁ ହେଲା ନାହିଁ, ସେଠି ସେ ବିଶେଷ ଦାୟିତ୍ୱ ନେଉନଥିଲେ। ତ ଏଇଟା ବର୍ତ୍ତମାନ ଚେଞ୍ଜ ଆସିଛି, ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ଯେ ଚାର୍ଜସିଟ୍ କଥା କହୁଛନ୍ତି ଆଉ ଯେ CD, ଏଇଟା ବୋଧେ ମାନେ ଯାହା ଆପଣ ଦେଖନ୍ତି, ଗୋଟେ କିଛି ଦିନ ପୂର୍ବରୁ ଏଇ କମିଶନର ପୁଲିସ କହିଥିଲେ କି ବର୍ତ୍ତମାନ ଯେତେ ଆମ ଷ୍ଟାଫ୍ ଅଛି, ୱାନ୍ ସିଫ୍ଟ ପାଇଁ ଅଛି।
ଆଚ୍ଛା।
ଆଉ ଆପଣ ଭୁବନେଶ୍ୱରରେ ଦିନରେ ମାନେ କମ୍ ସେ କମ୍ ଆଭରେଜ ଆପଣଙ୍କୁ 10ଟା ଆପଣଙ୍କର VIP arrangement ହୁଏ।
10ଟା ଆପଣ ଦେଖିବେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର ଆସୁଛନ୍ତି କେତେ ଲୋକ।
ତ ସେଥିରେ ସମୟ ଯାଉଛି ବୋଲି ଆପଣ କହୁଛନ୍ତି।
ଇଏ ହଁ, ତ ଏଇଠିରେ କ'ଣ ହେଉଛି କି ଏଇ ଯେଉଁ DGP ଗୋଟେ କହିଲେ କି ଆମର ଏ crime and law and order should be separate, is a most ideal thing, but ତା ପାଇଁ ଫୋର୍ସ ଆମକୁ ଷ୍ଟ୍ରେନ୍ଥ ନାହିଁ।
ଆଚ୍ଛା,
ଆମର ଯେ ଗୋଟେ ପୁଲିସର ବର୍ତ୍ତମାନରେ ଯାହା ମୁଁ କହିଲି କି ଓଡ଼ିଶା ପୁଲିସ ଆଉ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଆପଣଙ୍କୁ ଦେଖନ୍ତୁ 2 ସାଲ ରିକ୍ରୁଟମେଣ୍ଟ ବି ହେଇନି। ଭ୍ୟାକେନ୍ସି ଏଠି almost 40% vacancy in sub inspector, inspector, investigation also.
police modernisation ବର୍ତ୍ତମାନ ସମୟରେ କେତେ ଜରୁରୀ ବୋଲି ଭାବୁଛନ୍ତି ଆପଣ?
ମଡର୍ଣ୍ଣାଇଜେସନ ପ୍ରଥମେ ମ୍ୟାନ୍ ପାୱାର ବହୁତ ଜିନିଷ ମଡର୍ଣ୍ଣାଇଜ ହେଇଛି, ସ୍ପେଶାଲି କରି ଆପଣ ଏଇଟା ତ ଗୋଟେ କ୍ରାଇମ୍ର ଯେ ସିଡି ଲେଖିବା କଥା କହୁଛନ୍ତି, କାହିଁ ହେଉଛି ଏମାନେ ହେଉଛି ଏ ସବୁ ବ୍ୟସ୍ତ ହେଇଯାଉଛନ୍ତି ଲ ଆଣ୍ଡ ଅର୍ଡରରେ। ଗୋଟେ ସ୍ପଟ୍ ଭିଜିଟ୍ କଲା, କିଛି ନୋଟ୍ କଲା, ତାପରେ ସିଡି ସାଙ୍ଗେ ସାଙ୍ଗେ ଲିଖିଲେ ନାହିଁ, ତ ପରେ ହେଲା ପ୍ରେସର ଆସିବ, କୋର୍ଟରେ ଆସିଲା, SP pressure ଦେଉଛି, ୟାର ତମେ ଏଟା ସିଡି ଲିଖି ନାହିଁ, କେସ୍ କ୍ଲୋଜ୍ କରୁନାହିଁ, ସେ ବସିକି ଲିଖି ଦେଉଛି। ବହୁତ ଜିନିଷ ମନ ରହୁନି ପରା। ଆପଣ ନିଜ ଜିନିଷ ଆପଣ ନିଜ କରି କଲ୍ କରନ୍ତି, କେତେ ଜିନିଷ ମନେ ରହୁଛି ନିଜ ଜିନିଷ?
କିନ୍ତୁ ସେ ତ ମାରି ଆମେ ଅନେକ ସମୟରେ ଯେତେବେଳେ ଆଲୋଚନା କରନ୍ତି ଲୋକବଳ ଅଭାବ କଥା ସବୁବେଳେ ଉଠାନ୍ତି, କିନ୍ତୁ ଏ ବ୍ୟବସ୍ଥାଟି ବୁଝିପାରୁନି କି ଯେ ପ୍ରକୃତରେ ଲୋକବଳ ଅଭାବ ବା କଳେବର ବଢୁଛି, ଆହୁରି ଲୋକ ଦରକାର ବା।
ତ ଏଇଟାରେ ସଫର କରୁଛି। ନାଇଁ, ହଁ, ସେ ଅନୁପାତ ଦେଖନ୍ତୁ, ସିଟି ଭୁବନେଶ୍ୱର ମୁଁ ତ ଆପଣଙ୍କୁ ଦେଖିବି, it is going in exponentially. Bhubaneswar city ଆପଣଙ୍କର 61ରେ ଆପଣ ହଇରାଣ ରହିବେ କି କ'ଣ ପପୁଲେସନ୍ ଥିଲା ଭୁବନେଶ୍ୱର ଜାଣିଛନ୍ତି? 61ରେ 38,000, 38,000, 71ରେ 1 ଲକ୍ଷ, 81ରେ 2,04,000, 91ରେ 4,60,000, ତାପରେ 6 ଲାଖ 80, ବର୍ତ୍ତମାନ ଅଲମୋଷ୍ଟ 10 ଲକ୍ଷ ପାଖାପାଖି ଆସିଲା।
15-16 ଲକ୍ଷ
ଏକ୍ଜାକ୍ଟଲି।
ସେ ହିସାବରେ ଷ୍ଟ୍ରେନ୍ଥ ବଢ଼ିଛି। ତ you have to see that. ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ମୁଁ କହିବି କି ମଜବୁରି ଥିଲା କହନ୍ତୁ, ହେଲ୍ପଲେସନେସ୍ ଥିଲା କି ଯେହେତୁ ଆପଣ 4ରେ ଯେ ନକ୍ସଲ ସମସ୍ୟା ଯେ ଉଭରିକି ଆସିଲା ଓଡ଼ିଶା ପୁଲିସ ପାଇଁ, ତ ତାର ହିଁ ଟାକଲିଂ ଲାଗିଲା। ଆଉ ଆପଣଙ୍କର 2004ରୁ 2012 ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଇଏ ଅପରେସନ୍ ଥିଲି ହିସାବ ଥିଲି, ଯେତେ ଫୋର୍ସ ଗୁଡ଼ିକ କ୍ରିଏଟ୍ ହେଉଛି 20,000 ପାଖାପାଖି ନକ୍ସଲକୁ ସାମ୍ନା କରିବା ପାଇଁ, ଆଉ ସବୁ ହେଉଛି ଆର୍ମ ବାଟାଲିୟନ। ଆପଣ 11ଟା IR battalion, 4ଟା ସ୍ପେଶାଲ ସିକ୍ୟୁରିଟି ଫୋର୍ସ 4ଟା ଜିଲ୍ଲାରେ, ସେ ତାପରେ କ'ଣ କହୁଛି SOG 3000, ଏମିତି କରିକି ତାପରେ OF Odisha auxiliary force, ଏସବୁ ମିଶେଇ କରି 20।
ତ ଗୋଟେ ଲୋକ 2-3 ବର୍ଷ ଭିତରେ ଏ କଥାକୁ ସମ୍ଭାଳି ପାରିବ କି ସବୁ ଜିନିଷକୁ?
ତ ସିଭିଲ କ'ଣ ହେଇଛି?
ପୁଣି ନିର୍ବାଚନ ବି ଅଛି ଆରି ଭିତରେ।
ନାଇଁ, ଏଇଟା ଦେଖନ୍ତୁ, ଲିମିଟେସନଟା ରହିବ, ୱିଦିନ୍ ଦ ଲିମିଟେସନ ନା ଦୁଇ ତିନିଟା ଜିନିଷ ତାଙ୍କୁ ଗୁରୁତ୍ୱ ଦେବା ପଡ଼ିବ। ସେଟା ହେଉଛି ୱାନ୍ is ଆପଣର ଯେ ବର୍ତ୍ତମାନ ଯେ ଆପଣର ଇଏ ଯେଉଁ ଇଣ୍ଟରନେଟ୍ର କ୍ରାଇମ୍ ଯେ ଆସୁଛି, ସାଇବର କ୍ରାଇମ୍ ଯେ ବଢ଼ି ଯାଉଛି, ଆଉ ବିଶେଷ କରି ଝିଅମାନଙ୍କୁ, ଲେଡ଼ିସ୍ ମାନଙ୍କୁ ଯେଉଁ ମାନେ ହଇରାଣ ହରକତ କରାଯାଉଛି, ସେମାନଙ୍କୁ ଲଜ୍ଜିତ କରାଯାଉଛି, ସେମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ସେଟାର ଲେଭେଲର we have to go immediately tackle କରିବାକୁ ପଡ଼ିବ।
okay Shriyukta Jena, ମୁଁ ଯାହା କହୁଥିଲି ଯେ 2-3 ବର୍ଷ କାର୍ଯ୍ୟକାଳ ଭିତରେ ଆସେ ଏବଂ ସଜାଡୁ ସୁଜାଡୁ ସମୟ ପଳାଏ ଏବଂ କିଛି ସଫଳ ମଧ୍ୟ ହୁଅନ୍ତି। ଯାହା ଉଠାଉଥିଲେ ସାଇବର କ୍ରାଇମ୍ କଥା ଏବଂ ଜାଲ ନୋଟ କାରବାର ଚେର ମଧ୍ୟ ଏଠି ମାପିଛି, ମହିଳା ସୁରକ୍ଷା, ଟ୍ରାଫିକ ସମସ୍ୟା।
ଟ୍ରାଫିକ ବହୁତ ଇମ୍ପୋର୍ଟାଣ୍ଟ।
ସବୁ ଜିନିଷ ଯେଉଁଟା ମାନେ ସେ ଯୁକ୍ତ ମାରିକ କହୁଥିଲେ, ଇନଭେଷ୍ଟିଗେସନ ଗୋଟେ ପାର୍ଟ, ଲ ଆଣ୍ଡ ଅର୍ଡର ଗୋଟେ ପାର୍ଟ ଏବଂ ଆଉ ଗୋଟେ ପାର୍ଟ ରହିବ ଏ ଯେଉଁ VIP security. ଏ ସବୁଗୁଡ଼ିକ ଜଣେ ଲୋକ କରିବାକୁ ପଡୁଛି ଏଇ ଥାନାମାନଙ୍କରୁ।
ଆଚ୍ଛା,
ତେଣୁ ଏଇଟାକୁ ଆମେ ବହୁତ ଦିନଠୁ ରିକ୍ୱେଷ୍ଟ କରିକି ଆସିଛୁ ଯେ ତିନିଟା ଭାଗ କରିଦିଅନ୍ତୁ, ବେଶୀ ଭିଆଇପି।
କିନ୍ତୁ ଭୁବନେଶ୍ୱରରେ ବେଶୀ ହେଉଛି ଭିଆଇପି।
ଆଉ ଗୋଟେ କଥା, ଏଇ ଯେଉଁ ଅନୁସନ୍ଧାନ କଥା କରାଯାଉଛି, ଅନୁସନ୍ଧାନ ହେଲା ପରେ ତାକୁ ଫଲୋ ଅପ୍ କିଏ କରୁନି। ସେମିତି କେସ୍ ମାନେ ସେନ୍ସେସନାଲ ମ୍ୟାଟର ଗୁଡ଼ାକର ଜିନିଷ ଗୁଡ଼ିକ ପଡ଼ିକି ରହୁଛି। ତାପରେ ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହେଉଛି ପଲିଟିକାଲ ପ୍ରେସର। ଏଠି ଭୁବନେଶ୍ୱରରେ 147 MLA ରହିଲେ, ସବୁତକ MP ରହିଲେ, ମନ୍ତ୍ରୀ ରହିଲେ, ସବୁ ପ୍ରକାର ହାଇ ପାୱାରଫୁଲ ସେକ୍ରେଟାରୀର ସବୁ highest number of IAS officers, IPS officers ସେଠି ରହିଲେ, ସମସ୍ତଙ୍କର ଆହୁରି ବଢ଼ିବ ଏବଂ ତା ଦେହରେ ସମସ୍ତଙ୍କର ପ୍ରେସର ରହେ ପୋଲିସ ପ୍ରତି।
ଇଲେକ୍ସନ ଆସୁଛି, ଆହୁରି ବଢିବ।
ପୋଲିସ କିନ୍ତୁ ପ୍ରେସରକୁ ଖାତିର ନ କରିକି, ବହୁତ ପୋଲିସ ଅଫିସର ଅଛନ୍ତି ପ୍ରେସରକୁ ଖାତିର ନ କରିକି ବିବେକାନୁଯାୟୀ ଠିକ କାମ କରିଥାନ୍ତି।
ସାର୍, ଇଏ କଣ ପ୍ରାକ୍ଟିକାଲି ପସିବଲ ବର୍ତ୍ତମାନ ସମୟରେ?
ନିଶ୍ଚିତ ପସିବୁଲ ଯଦି ଦୃଢ଼ ମନୋବଳ ରହିବ ଏବଂ କମିଶନରଙ୍କର ତାଙ୍କୁ ସୁରକ୍ଷା ବଳୟ ଭିତରେ ଜୁନିୟର ଅଫିସରମାନଙ୍କୁ ରଖିବେ ଏବଂ ସୁରକ୍ଷା ଦେବେ, ତାହେଲେ ଜୁନିୟର ଅଫିସରମାନଙ୍କୁ ସାହସ ଆସିବ ଯେ ନାଇଁ, ଆମେ ଠିକ କାମ କରିବୁ।
କିନ୍ତୁ ସାର୍, ଏଇ 2 ଦିନ ତଳେ ଆପଣ ଦେଖିଥିବେ ଏଡିଜିଙ୍କ ଝିଅ ଏବଂ ଟ୍ରାଫିକ କନଷ୍ଟେବଲ ତାଙ୍କ ଭିତରେ ଯୋଉ
ନାଇଁ,
ଏଇଟା ଗୋଟେ
ସମସ୍ୟା ସୃଷ୍ଟି ହେଲା,
ଏଇଟାକୁ ମୁଁ
ଭୁଲ ପରମ୍ପରା ସୃଷ୍ଟି ହେଇଛି ଏବଂ ଧନ୍ୟବାଦ ଦେବା ଆମେ ଯେଉଁ ଟ୍ରାଫିକ କନେଷ୍ଟବଳ ଯେଉଁ ଝିଅଟିକି ସେ ଯାଇକି ରାଇଟଲି ଥାନାରେ ଏଫଆଇଆର ଦେଇଛନ୍ତି, ଅନୁସନ୍ଧାନ ହଉ।
ସେଇଟା
ଆରେ ବାବୁ, ତମେ କାହା ଝିଅ, କ'ଣ ସେଥିରୁ କ'ଣ ମିଳିବ? ସିଏ ଯୋଉ ଲୋକ ଡ୍ୟୁଟିରେ ଅଛି ତାକୁ ସମ୍ମାନ ଦେବା ଉଚିତ। ସେ କନେଷ୍ଟବଳ ଚାକିରି କରୁ, ସିଏ ତ ପୁଣି ପାଠ ପଢିକି ଆସିକି ତା ଡ୍ୟୁଟି କରିଛି ଏବଂ ତାକୁ ସମ୍ମାନ। ଆମର ହାତ ଦେଖାଉଛି, ଟିକେ ରହିଯିବା, କ'ଣ ଆମର ଏତେ ସମ୍ମାନ ହାନି ହେଇଯିବ? ଗୋଟେ କନେଷ୍ଟବଳ ଆମକୁ ହାତ ମାରିଦେଲେ। ତମକୁ ବର୍ତ୍ତମାନ ତମକୁ ସବୁ ଚିହ୍ନିଲେ, ବାପାଙ୍କୁ ଜାଣିଲେ, ସେତେବେଳେ କେହି ଜାଣିନଥାନ୍ତେ। ଆରାମରେ କିନ୍ତୁ ତମେ ଚୁପକିନି ପଳେଇ ଯାଇଥାନ୍ତେ ସବୁ।
ଇଏ ପ୍ରେସରଟି ଯୁଗ ଯୁଗ ଧରି ରହିବ କି ଭାବୁଛନ୍ତି ଆପଣ?
ଯୁଗ ଯୁଗ କରିକି ରହିବନି ଯଦି ସମସ୍ତେ ସବୁ ପୋଲିସ ଅଫିସର ଏଇ କନେଷ୍ଟବଳ ଝିଅଟି ଭଳିଆ ସମସ୍ତେ ହେବେ ଏବଂ ବିବେକାନୁଯାୟୀ କାମ କରିବେ, ନିଜର ବିବେକ ଖଟେଇବେ ଏବଂ ତାଙ୍କ ଉପରେ ଦାୟିତ୍ୱ ପଶିଛି ଏବଂ ଶପଥ ପାଠ କରିଛନ୍ତି ପୋଲିସ ଚାକିରି କଲା ବେଳକୁ ଲୋକଙ୍କର ସୁରକ୍ଷା ଦେବେ, ଅନ୍ୟମାନେ
ଏଇଟା
କିନ୍ତୁ ହେଡ୍ ଷ୍ଟ୍ରଙ୍ଗ ସାର୍ ହବାକୁ ପଡିବ, ଯିଏ କମିଶନର ରହୁଛନ୍ତି ସେ ଯଦି
ହେଡ୍ ଷ୍ଟ୍ରଙ୍ଗ ନିଶ୍ଚିନ୍ତ ହେବା ଦରକାର।
ନାଇଁ, ଏଟା ଦେଖନ୍ତୁ, ହେଡଷ୍ଟ୍ରଙ୍ଗର କଥା ନୁହେଁ, it's question of ଯାହା ଦେଖିଲି ଟିଭିରେ ତ ସେ that constable, traffic constable ନିଶ୍ଚୟ
ଷ୍ଟ୍ରଙ୍ଗ ହେବେ ବା
ସେଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, ସରିଯାଇଛି, କେସ୍ ହେଇଛି, ଅନୁସନ୍ଧାନ
firmly and she has been courteous, at the same time firm. That is the right way. But headstrong ନାହିଁ, firm and courteous, that is the law. ସେଠି ତ ଗୋଟେ ପ୍ରକାର ସିଚୁଏସନ ଉତ୍ପନ୍ନ ହେଉଛି, ତାର ଗୋଟେ କାରଣ ବି ମୁଁ ଆପଣ ଭୁବନେଶ୍ୱର ଏସପି ମୁଁ ବି 4 ସାଲ ଥିଲି, and when in the 90s when population was around 5 lakhs, it's not a ଆଉ ସେ ହଁ, ମାନେ କ୍ରାଇମ୍ ଗୋଟେ ସାଇବର କ୍ରାଇମ୍, ହଁ, ସାଇବର କ୍ରାଇମ୍ ଛାଡ଼ିକରି ସାଇବର କ୍ରାଇମ୍ରେ ସବୁ ଥିଲା, ଇଭଟିଜିଂ ଥିଲା, ଇଏ ଥିଲା ଆପଣର ଏଠି ମୋଟର ସାଇକେଲରେ ଯୋଉ ମାନେ ୟାମାହା ସ୍ନାଚିଂ, ରାଜେନ୍ଦ୍ର ମହାନ୍ତିକୁ କେମିତି ମର୍ଡର କରିଥିଲେ ମନେ କରନ୍ତି।
ସେତେ ନୂଆ ପ୍ରକାର କ୍ରାଇମ୍ ବି ନଥିଲା ସେତେବେଳେ, ଏବେ ବିଭିନ୍ନ ପ୍ରକାର କ୍ରାଇମ୍ ହେଲାଣି। ଏବଂ ସେଇ ଯୋଉ କ୍ରାଇମ୍ ଗୁଡ଼ିକ ଏବେ ହେଉଛି ସେ କ୍ରାଇମ୍ ପାଇଁ ଏକ୍ସପର୍ଟ ବି ନାହାନ୍ତି ଆମର। ହଁ, କିନ୍ତୁ ସେତେ ନଥିଲା, ସ୍ନାଚିଂ ହଉଥିଲା।
କିନ୍ତୁ ସାର୍ ଯୋଉ ପଲିଟିକାଲ ପ୍ରେସର କଥାଟା ଉଠାଉଥିଲେ ଯେ ପୁରା ପ୍ରେସର ଫ୍ରି ହେଇପାରିବ କି?
ତ ସେଇଟା ନାଇଁ, ଏଇଟା ନାହିଁ। ମୁଁ ତ ନାଇଁ, 4 ସାଲ ଭୁବନେଶ୍ୱର SP, commissioner Bhubaneswar, everybody knows that he is a ମାନେ generally picked up by the top boss. ହଁ, ତ they are generally good people. ତ ମୁଁ ତ ଭୁବନେଶ୍ୱର ଏସ୍ପିରେ ମୁଁ ତ ଦେଖିନି କେ ମୋ ଉପରେ ପ୍ରେସର କେସ୍ ପାଇଁ କି ୟାକୁ ଇଏ କର, ୟାକୁ ଇଏ କର, କିଏ କରୁନଥିଲା କି ତାକୁ ମାର, ତାକୁ ହାନ, ତାକୁ ବନ୍ଦ କର, ନୋବଡି ହ୍ୟାଡ୍ ଡନ୍। କାଁ ଭାଁ ଗୋଟେ ସେଟା
କିନ୍ତୁ ଜାଗା ଜମିବାଡ଼ି ଇସ୍ୟୁରେ ପଲିଟିକାଲ ପ୍ରେସର ଏବଂ ଉପର ଲେବୁଲର ପ୍ରେସର ଏବଂ ଫାଇନାନ୍ସିଆଲ ପ୍ରେସର, ପଇସା ଦେବା, ଏସବୁ ଜିନିଷ ବହୁତ ପ୍ରକାରର ଅଛି।
ନାଇଁ, ଜମି ବାଡ଼ିରେ କ'ଣ ଦେଖ, ସେ ମେନି ମେନି ଥିଙ୍ଗସ୍ ଜମିନ ବାଡ଼ି ରାଇଟଲି ନାଇଁ, ସେଠି କ'ଣ ହଉଛି, ପୁଲିସ ବାଲା ବି ଇନଭଲ୍ଭ ହଉଛନ୍ତି, ବଦମାସି କରୁଛନ୍ତି।
ହଁ, ଆଉ ଜମିବାଡ଼ିର ଆମର ଭାରତରେ ସବୁଠୁ ହଁ ଇନଭଲ୍ଭ ହେଉଛନ୍ତି, ହଁ,
It's not that, that's not that pressure there is more because of if you have a right, you have a right legally correct, the your legal right should be protected.
because of money.
That is for police. Many times police is not able to do that. ସେଇଠି political pressure ଦିଅନ୍ତୁ ନାହିଁ।
okay sir, ଆଉ କିଛି ପଏଣ୍ଟ ବିଷୟରେ ଆଲୋଚନା କରିବା।
ହଁ,
ଟିକେ ଜାଲନୋଟ କାରବାରର କଥା ଯଦି କୁହାଯିବ, ଜାଲନୋଟ କାରବାରର ଚେର ବର୍ତ୍ତମାନ ସମୟରେ ପୋଲିସ ୟା ଭିତରେ ଖୋଜିକି ପାଇନି ବା ତାକୁ ଟ୍ୟାକେଲ କରିବାରେ ସଫଳ ହେଇନି, ଏ କଥା ମଧ୍ୟ ଆସୁଛି। ଏବଂ ସେକ୍ସ ରାକେଟ ମଧ୍ୟ ଅନେକ ସମୟରେ ଆସୁଛନ୍ତି, ଥାଇ ଯୁବତୀ କେତେବେଳେ ଆସୁଛନ୍ତି, ବାହାର ଦେଶରୁ ମଧ୍ୟ ଯୁବତୀମାନେ ଆସି ଏଠି ମଧ୍ୟ ସେକ୍ସ ରାକେଟର ଚେର ଲମ୍ବେଇଛନ୍ତି।
ତ
ଝିଅମାନଙ୍କ ଉପରେ ଯେଉଁ କ୍ରାଇମ୍ ହେଉଛି, ମାନେ ଆବ୍ୟୁଜ୍ କରୁଛନ୍ତି ଝିଅମାନଙ୍କୁ, ସେ କେସ୍ ଗୁଡ଼ିକ ତଦବିର କରିବା ପାଇଁ ତାର ସ୍ୱତନ୍ତ୍ର ପୋକ୍ସୋର କୋର୍ଟ ଅଛି, ଅନ୍ୟାନ୍ୟ କେସ୍ ଅଛି, ସେଗୁଡ଼ିକ ଠିକ୍ ଭାବରେ ଅନୁସନ୍ଧାନ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଏ ଯେଉଁ ଭିକ୍ଟିମ୍ ମାନଙ୍କୁ ଦିଆଯାଉଛି ପଇସା, ଅନୁକମ୍ପା ରାଶି, ସେଇଟା ମଧ୍ୟ କ୍ରାଇମ୍ରେ ସେ ଝିଅମାନେ ଆଉ ଆଗଭର ହେଉନାହାନ୍ତି କିମ୍ବା ତାଙ୍କ ପରିବାର ଲୋକମାନେ ଆଗଭର ହେଉନାହାନ୍ତି।
ଆଚ୍ଛା
ପଇସା ପାଇଲା ପରେ ହଁ ତ କମ୍ପେନସେସନ୍ ପାଇଗଲୁ, ଆଉ ସେଥିରେ ମଧ୍ୟ କୋଅପରେଟ୍ କରୁନାହାନ୍ତି, ବହୁତ ଟାଇପ୍ ବହୁତ ଜାଗାରେ ଦେଖାଯାଉଛି। ଏଗୁଡ଼ିକ ମଧ୍ୟ ରୋକିବାକୁ ପଡ଼ିବ, ଏଗୁଡ଼ିକ ପୋଲିସର ଡ୍ୟୁଟି ମଧ୍ୟ।
ସାର୍, କ'ଣ କମ୍ପେନସେସନ ଆପଣ ରୋକିବେ ନା ତାକୁ ଆଗକୁ ପ୍ରମୋଟ କରିବାକୁ ପଡିବ?
ଏଗୁଡ଼ିକ ସରକାର ଆଡଭାଇସ୍ କରିବେ ଯେ ସରକାରଙ୍କୁ ଯେ ଏଭଳିଆ କରନି, ଦିଆଯିବ ପରବର୍ତ୍ତୀ ଅବସ୍ଥାରେ ଦିଆଯିବ, କେସ୍ ଚାଲିଥାଉ କିମ୍ବା ସରୁ।
ଆଚ୍ଛା,
ଏହାଦ୍ୱାରା କ'ଣ ହେଉଛି, ବହୁତ ପ୍ରଭାବିତ ହେଉଛି ଆମର କୋର୍ଟରେ କେସ୍ ପରିଚାଳନା କରିବା ଏବଂ ଅନୁସନ୍ଧାନରେ ମଧ୍ୟ ସେମାନେ ଆସୁଛନ୍ତି। ଆପଣ ଦେଖିଥିବେ ଏଇ ଯେଉଁ ଝିଅ କେସ୍ରେ କଟକରେ ସ୍ପେଶାଲ କୋର୍ଟରେ ସବୁ ବିଚାର ଚାଲୁଛି, କିନ୍ତୁ କୋଅପରେଟ୍ କରୁନାହାନ୍ତି କୁନ୍ଦୁଲି ଯେଉଁ ଇସ୍ୟୁରେ। କାହିଁ କରୁନାହାନ୍ତି? ସେମାନଙ୍କୁ ପଇସା ମିଳିଗଲା, ଝିଅ ମରିଗଲା, ତେଣୁ ତାପରେ ଆଉ ସେ ପରିବାର ଲୋକ କାହିଁ ଚାହିଁବେ, ଆମର ତ ପଇସା କିଛି ମିଳିଗଲା, ଆମେ କାହିଁ ଯାଉଛେ?
ଏଇଟା
ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆଉ ଗୋଟେ ଜିନିଷ ଟିକେ ଖାଲି କହିଦେଉଛି, ଏବେ କ'ଣ ହେଉଛି, ହ୍ୟୁମାନ୍ ରାଇଟ୍ ଉପରେ ଆସିବ, ବରିଷ୍ଠ ନାଗରିକମାନଙ୍କର ଆସିବ, ଏଇ ଯେଉଁ ଛୋଟ କଲେଜ ପିଲା, ସ୍କୁଲ ପିଲାମାନଙ୍କ ଭିତରେ ଯେଉଁ ପ୍ରକାର ତାଙ୍କର ଯେଉଁ ଅଛି କେତେ ଗୁଡ଼ିଏ ସବୁ ୟଙ୍ଗ ପିଲାମାନେ ଯେଉଁ କ୍ରାଇମ୍ କରୁଛନ୍ତି ଏବଂ ଯେଉଁ ହଷ୍ଟେଲ ଫଷ୍ଟେଲ କରିକି ଛୋଟ ଛୋଟ ଜାଗାରେ ରଖିକି ପିଲାମାନଙ୍କୁ ଆଣିକି ରଖିକି କ୍ରାଇମ୍ କରୁଛନ୍ତି, ଏଗୁଡ଼ା ସବୁ ବହୁତ ଜିନିଷ ଅଛି ଯେଉଁଟାକି
ଓକେ ସାର୍, କିନ୍ତୁ ମାରିକ ସାର୍, ସାଇବର କ୍ରାଇମ ସବୁ କଥାକୁ ବଳେଇ ଯାଉନି କି? ପ୍ରତିଦିନ ଭାଇରାଲ ଭିଡିଓ, ଆପଣ ଆଡଭାଇଜରୀ ଜାରି କଲେ କିନ୍ତୁ ଫୁତକାର।
ସେଇ ତ ସେଥିପାଇଁ ସେ ହଁ, ସେଇଟା ବହୁତ ନିଶ୍ଚୟ ପୁଲିସକୁ ଯେତେ ସାଇବର କ୍ରାଇମରେ ଯେମିତି ଟ୍ରେଲ୍ ମିଳିଯାଏ, ବୁଝିଲେ, ତ ସେଇଟାକୁ ବହୁତ ଆରାମରେ ଡିଟେକ୍ଟ ହେଇପାରିବ, ତ ସେଠି ଏକ୍ସପର୍ଟାଇଜ ଦରକାର। ତ police is at present lacking, but slowly and gradually they are coming up. ଏଟା ଦୁଇ ମତ ନାହିଁ କି ଆସ୍ତେ ଆସ୍ତେ ସେ ତା କ୍ଷମତାକୁ ଆସୁଛନ୍ତି।
କିନ୍ତୁ ସାର୍, ଗୋଟେ ଗୋଟେ ଦିନରେ ଯେତେବେଳେ ମେଞ୍ଚେ ମାମଲା ହବ, ଆପଣ କେମିତି ସମାଧାନ କରିବେ?
ହଁ, ଲେକିନ ଯେତେ କଥା ସତ କଥା, ଯୋଉ ରଫତାରରେ ସାଇବର କ୍ରାଇମ୍ ରିପୋର୍ଟ ହେବା ଆରମ୍ଭ ହେଲା, ହଁ, ଆଜିରୁ ଲାଷ୍ଟ 10 ଇୟର୍ସରେ, ସେ ରଫତାରରେ ପୁଲିସର କ୍ଷମତା ବଢ଼ି ପାରୁନି, ସେଟାକୁ ଗୁରୁତ୍ୱ ଦେବା ପଡ଼ିବ। ଆଉ ଦ୍ୱିତୀୟ, ଭୁବନେଶ୍ୱର ଗୋଟେ ଅର୍ବାନ ପୋଲିସିଂରେ ଗୋଟେ ଦୁଇଟା ଅଛି, ମାନେ ଝିଅମାନର ଯେ ମାନେ ବିଶେଷ କରି ଝିଅମାନର ଯେ ମାନେ ଅସୁରକ୍ଷିତ ମହସୁସ କରୁଛନ୍ତି, ତାର ବିଶେଷ ଇଏ କରା ପଡ଼ିବ। ତାପରେ ଅର୍ବାନ ପୋଲିସିଂ ଦେଖିବେ କେତେ ଘର ଗୁଡ଼ିକ କେମିତି ମାନେ ଏଇ ଯେଉଁ କମ୍ୟୁନିଟି ପୋଲିସିଂ ଆଣ୍ଡ ମାନେ କମ୍ୟୁନିଟିରେ ସାହିବରେ ନିଜେ ନିଜର ଗୋଟେ ପୋଲିସିଂ କରିବା କଥା ଆଉ ନିଜ ସୁରକ୍ଷା ପାଇଁ ତାକୁ ଦାୟିତ୍ୱ କରିବା କଥା। କାହିଁକି ଆପଣ ଦେଖିବେ ଭୁବନେଶ୍ୱର ବହୁତ ରିପୋର୍ଟ ହେଉଛି, ଆପଣ ବାହାଘର ଆଟେଣ୍ଡ କରିବା ପାଇଁ ଗଲେ 7 ବଜେ, 9 ବଜେ ଆସିଲେ ଚୋରି ହେଇଗଲା, ଦୋପହରେ କୋଉଠି ଗଲେ।
ଏକ୍ଜାକ୍ଟଲି।
ତ ଏଇ ଜିନିଷ ଯେ ଅଛି, ଘରରେ ବର୍ଗଲାରୀ ବହୁତ ଜୋରରେ ହେଇଯାଉଛି। ଆଉ ତାପରେ ସ୍ନାଚିଂ ବହୁତ କମନ୍ ଅଛି, snatching is very common. ତ all this things needs, କାହିଁକି that creates a sense of fear. ଆମେ ଯାଉଛୁ ବାଟରୁ, ମର୍ଣ୍ଣିଂ ୱାକ୍ ବି ଯାଉଛି, ତ ସ୍ନାଚ୍ ହେଇଗଲା, ଘରରେ ଛାଡ଼ିକି ଗଲୁ, ଇଏ ଗଲା।
ସାର୍, ନିଯୁକ୍ତି ଜାଲିଆତି ବି ସାମ୍ନାକୁ ଆସିଛି, ବର୍ଷକୁ 200 ନିଯୁକ୍ତି ଜାଲିଆତି, ନିଯୁକ୍ତି ଜାଲିଆତି ବି।
ତାପରେ ବହୁତ ତିନି ଚାରିଟା ଘଟଣା ଲାଷ୍ଟ ଗୋଟେ ସାଲ ଆପଣ ଦେଖିଛନ୍ତି, senior citizen have died, huh? They have been killed, found dead or they have been killed.
Exactly.
ତ ସିନିୟର ସିଟିଜେନ ପାଇଁ ତ ସେଲ୍ ଅଛି ନଅଟା ପୋଲିସ ଷ୍ଟେସନରେ। ବର୍ତ୍ତମାନରେ କମିଶନର ପୁଲିସରେ ପାଞ୍ଚଟା ଭୁବନେଶ୍ୱରରେ, ଚାରିଟା କଟକରେ ସେଲ୍ ଅଛି, ସବ୍ ଇନ୍ସପେକ୍ଟର ଚାର୍ଜ ଅଛନ୍ତି। ପରନ୍ତୁ ତାକୁ ସକ୍ରିୟ ହେବ କେତେ ଦିନରେ? ସେ 15 ଦିନରେ ଭିଜିଟ୍ କରିବା କଥା, ଭିଜିଟ୍ କରିପାରୁଛି କି ନାହିଁ?
ସାର୍, ଆଉ ଗୋଟେ ନିଯୁକ୍ତି ଜାଲିଆତି ମୁଁ ପ୍ରସଙ୍ଗ ଉଠାଉଥିଲି, କନସଲଟାନ୍ସି ମାନେ କେମିତି ପିଲାମାନଙ୍କୁ ଠକିଛନ୍ତି, ପାଖାପାଖି ଗୋଟେ ଗୋଟେ ବର୍ଷରେ 200ରୁ ଅଧିକ ମାମଲା।
ଏଇଠି ବର୍ତ୍ତମାନ that shows the see unemployment, educated ଲୋକ ବଢ଼ୁଛି। ଆଉ ବର୍ତ୍ତମାନ 420 ମୁଁ ବର୍ତ୍ତମାନ ଜଷ୍ଟ ସମ୍ବଲପୁରରୁ ଆସୁଛି, ତ ସେପଟରେ ହିଁ ଝାରସୁଗୁଡ଼ାରେ ତ ଜଷ୍ଟ ମୁଁ ଆଲୋଚନା ଏମିତି ବସିଲି, ତ ଆଲୋଚନା ଏକ୍ସପ୍ରେସନ୍ ଟିକେ ହେଇଥିଲା। ସେ କହିଲା, ସାର୍, 420 ଆଉ 409 କେସ୍ ବଢ଼ିଗଲାଣି। 420 ମାନେ ଏଇଟା କି ତୁମକୁ ଚାକିରି ଦେଇଦେବି, ଚାକିରି ଦେଇକରି ପଇସା ଖାଇ ଦେଇଛନ୍ତି। ଏଇଟା ବର୍ତ୍ତମାନ ବହୁତ ବଢ଼ିଲାଣି, ବହୁତ ବଢ଼ିଲାଣି। ତ this is a new issue. This shows that people are being unemployed. ଚାକିରି ପାଇଁ ମାନେ ବ୍ୟସ୍ତ ହେଉଛନ୍ତି, ଆଉ ଯିଏ ବି ଟିକେ ଆଶ୍ୱାସନ ଦେଲେ ତାକୁ ପଇସା ଦେଇକରି ଚାକିରିର ତ ଠଗି ହେଇଯାଉଛନ୍ତି। ଏସବୁ ଜିନିଷକୁ ସତର୍କ ହେବା କଥା।
ମଧୁମାଧବ ସାର୍, ଆଉ ଗୋଟେ କଥା, ଜମି ଠକେଇ କଥା ଯେତେବେଳେ ଆଜ୍ଞା।
ଖାଲି ଟିକେ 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 ଖାଲି ଏ ଚାକିରି କଥା ଯେଉଁ କହୁଥିଲେ, ଏଇ ଯେଉଁ ଚାକିରି ଜାଲିଆତି ହେଉଛି ବୋଲି ଆପଣ କହୁଛନ୍ତି, ବହୁତ ଭଲ ଭଲ ଅର୍ଗାନାଇଜେସନ ଅଛନ୍ତି। ଭାରତ ବାହାରୁ ମଧ୍ୟ ବହୁତ ଲୋକ ଆସିକି ଭାରତର ବିଭିନ୍ନ ଜାଗାରେ ଏଇ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କରିକି ନେଉଛନ୍ତି, ଯେଉଁମାନେ କି ପଇସା ପତ୍ର ନିୟମ ହେଉଛି ସେଟା ସମସ୍ତେ ଜାଣିବା କଥା। କମିଶନରେଟ୍ ପୋଲିସ ତରଫରୁ ଏଇଟା ବି ଆୱାରନେସ୍ କରାଯିବା କଥା। ଯେଉଁ କଣ୍ଟ୍ରିର ଆସୁଛନ୍ତି ରିପ୍ରେଜେଣ୍ଟେଟିଭ ମାନେ ଏଠି ଇଣ୍ଟରଭ୍ୟୁ କରିବା ପାଇଁ, ତାଙ୍କ ଖର୍ଚ୍ଚରେ ସେମାନେ ଆସିବେ ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ତାଙ୍କ ଖର୍ଚ୍ଚ ହେବ। ଯେଉଁ ଲୋକମାନେ ସିଲେକ୍ଟ ହେବେ ତାଙ୍କୁ ନବା, କେବଳ ଏମାନେ ପାସପୋର୍ଟ କଲେ ନବା ଆଣିବା ସବୁ ଜିନିଷ ସେମାନେ ହିଁ ବିୟର କରିଥାନ୍ତି। ଏଗୁଡ଼ିକ କେହି ଜାଣିପାରୁନାହାନ୍ତି। ଆମେ ସବୁ ଜାଣିଛୁ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କରେ ଯେତେ ହୁଏ। ଏ ଯେଉଁ ଜମି ଜାଲିଆତି କଥା ପଡୁଛି, ଜମି ଜାଲିଆତି କରିକି ଗୋଟେ ଗୋଟେ ଜମିକି ଜଣେ ଗୋଟେ ଲୋକ ଚାରିଥର ପାଞ୍ଚଥର ବିକୁଛନ୍ତି। ସେଥିରେ କିଛି କରିବାର ନାହିଁ ପୋଲିସର, କାରଣ ପୋଲିସ ଜାଣିବାର ସ୍କୋପ ନାହିଁ। ଜାଣିଲା ପରେ ଯଦି ରିପୋର୍ଟିଂ ହେଉଛି ତାକୁ ଇମିଡିଏଟଲି ନେବା କଥା, କାହିଁକିନା ଏମାନେ କୋଟି କୋଟି ଟଙ୍କା। ବର୍ତ୍ତମାନ ଭାରତର ଭୁବନେଶ୍ୱରରେ ରେଟ୍ ହେଉଛି ଜମିବାଡ଼ିର ସବୁଠୁ ହାଇଏଷ୍ଟ ରେଟ୍।
ଆଜ୍ଞା,
ଏତେ ରେଟ୍ କୋଉଠି ନାହିଁ। ଦିଲ୍ଲୀରେ ଯୋଉ ଘର 10 ଲକ୍ଷ 12 ଲକ୍ଷରେ ମିଳୁଛି, ଏଠି ସେଠୁ 40-50 ଲକ୍ଷ ଟଙ୍କା ଭୁବନେଶ୍ୱରରେ। ତେଣୁ ପଇସା ଖୋର ହେଇକି କିଛି ଦଲାଲ ଏବଂ କିଛି ମାଫିଆ, ଜମି ମାଫିଆ ମାନେ ଏସବୁ ଜିନିଷ ଗୁଡ଼ା କରୁଛନ୍ତି, ଯୋଉଟା କି ଭୂସ୍ୱର୍ଗ କହିଲେ ହବ।
ଇଏ ଗୋଟେ ସାର୍ ମାଫିଆଙ୍କ ଭୂସ୍ୱର୍ଗ ହୋଇଯାଏନି କି କିଛି ବର୍ଷ ଧରି?
ତାକୁ ଯଦି କମିଶନରେଟ୍ ପୋଲିସ ଆକୁ ଗୋଟେ ସ୍ପେଶାଲ ୱିଙ୍ଗ କରିକି ୟାକୁ ଧରିବା ପାଇଁ ଚିନ୍ତା କରିବେ, ଆଡିସନାଲ ସିପି ଟାଇପ୍ର ଜଣେଙ୍କୁ ରଖାଯାଇକି ଯଦି ଦାୟିତ୍ୱ କରାହେବ ପ୍ରପର୍ଟି ରିଲେଟେଡ୍। ପ୍ରପର୍ଟି ରିଲେଟେଡ୍ ମାନେ ନୁହେଁ ଯେ ଖାଲି ଏଇଟା ବ୍ୟାଙ୍କରୁ ଜଣେ ଲୋକର ଟଙ୍କା ଅଛି, ଆଉ ଜଣେ ଉଠେଇ ନେଇ ପଳେଇଲାଣି। ଏ ସବୁ ଗୁଡ଼ାକ ପ୍ରପର୍ଟି ରିଲେଟେଡ୍ ମ୍ୟାଟର୍ସ, ଯୋଉଗୁଡ଼ା କି ସବୁଠୁ ବଡ଼ ବଡ଼ କ୍ରାଇମ୍ ଏବେ ହେଇଗଲାଣି। ଆଚ୍ଛା, ବିଭିନ୍ନ ନୂଆ ପ୍ରକାର କ୍ରାଇମ୍ ଯୋଉଟା ହେଉଛି, ତା ପାଇଁ ସ୍ପେଶାଲ ଟ୍ରେଣ୍ଡ ଅଫିସର୍ସ ଆମର ନାହାନ୍ତି। ତେଣୁ ବର୍ତ୍ତମାନ ଆମର କମିଶନରେଟ୍ ପୋଲିସ କମିଶନରଙ୍କର ମୁଖ୍ୟ ଦାୟିତ୍ୱ ରହିବ, ଯୋଉ ଯୋଉ ନୂଆ ନୂଆ ପ୍ରକାରର କ୍ରାଇମ୍ ହେଉଛି, ସାଇବର ହଉ କି ଯୋଉ ମାଇନର ଝିଅମାନଙ୍କୁ ଯୋଉଟା ଧର୍ଷଣ ବା ବଳାତ୍କାର, ଏସବୁ ଜିନିଷ ପାଇଁ ୟାକୁ ଟ୍ରେସ୍ କରିକି ଏବଂ ଏଗୁଡ଼ିକ କମେଇବା ପାଇଁ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ କରିବା ଏବଂ ତାକୁ ଫଲୋ ଅପ୍ କରିକି କୋର୍ଟ ହେଉଛି କେସ୍ ଅନୁସନ୍ଧାନ ଯେତେ ଯାହା ଆପଣ କରିବେ, ଇନକ୍ୱାରି କରିବେ, ସବୁଗୁଡ଼ିକ କୋର୍ଟ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଗୋଟେ କଥା ଯେ ଗୋଟେ ଲୋକ 3 ବର୍ଷ ପାଇଁ ଆସିବ, ତା ଆଗରେ ଆମେ ଏତେ ଚ୍ୟାଲେଞ୍ଜ ରଖିବା ଏବଂ ସିଏ ମଧ୍ୟ ଜାଣୁଛି ଯେ ଏ ଚ୍ୟାଲେଞ୍ଜ ଗୁଡ଼ିକ ଅଛି, କିନ୍ତୁ ସିଏ ସମାଧାନ କରିପାରିବ ପ୍ରକୃତରେ ଇଏ ଗୋଟେ ଆଶା ରଖିବା ବୃଥା ହବ କି?
କ୍ୟାପ୍ଟେନ ଶୁଣନ୍ତୁ, ଆଗରୁ 5 ଦିନିଆ କ୍ରିକେଟ ମ୍ୟାଚ୍ ହଉଥିଲା, ତାପରେ ହେଇଗଲା 50 ଓଭର ବାଲା, ତାପରେ 20-20 ହେଇକି ତ ସେ କ୍ୟାପ୍ଟେନ ସବୁ ପ୍ରକାର ବୋଲର, ଫିଲ୍ଡର ଠୁ ଆରମ୍ଭ କରି ସବୁ ସଜେଇ ପାରୁଛି। 2 ବର୍ଷ କଣ କମ ସମୟ ହେଲାଣି? 2 ଦିନ ଭିତରେ ଯଦି ପ୍ରପରଲି ସବୁ ଆପଏଣ୍ଟମେଣ୍ଟ କରିକି ଏଫିସିଏଣ୍ଟ ଲୋକମାନଙ୍କୁ, ଓଡ଼ିଶାରେ ବହୁତ ଏଫିସିଏଣ୍ଟ ପୋଲିସ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଯଦି ସଂଗଠିତ ଭାବରେ ଏବଂ ଭିଜିଲାନ୍ସ, କ୍ରାଇମ ବ୍ରାଞ୍ଚ ଏବଂ ଆମର କୋର୍ଡିନେସନ ରହୁନି।
କୋଅର୍ଡିନେସନ।
ଗୋଟେ ଗୋଟେ କେସ୍ ଜେନେରାଲ ପୋଲିସ ଅନୁସନ୍ଧାନ କରୁଛନ୍ତି, ଗୋଟେ ଗୋଟେ କ୍ରାଇମ ବ୍ରାଞ୍ଚ କରୁଛି, ସିଆଡ଼େ ସିବିଆଇ କରୁଛି। ସମନ୍ୱୟ ରହିବା କଥା। ସମନ୍ୱୟ ନ ରହିବ ଯଦି, ତାହେଲେ କୌଣସି ପ୍ରକାରର ଅନୁସନ୍ଧାନ ସକ୍ସେସ୍ ହବନି କିମ୍ବା କନଭିକ୍ସନ ହବ ନାହିଁ।
ମାରିକ ସାର୍, ସମନ୍ୱୟର କଥା ଉଠୁଛି ଏବଂ ଟ୍ୟାକେଲର କଥା ଉଠୁଛି ଯେତେବେଳେ ମୁଁ ଗୋଟେ କଥା ସାର୍ କହିବାକୁ ଚାହିଁବି,
ଏଇଟା ଜମା ନାହିଁ କ୍ରାଇମ୍ ବ୍ରାଞ୍ଚ, ଏଇଟା ଜମା ନାହିଁ। କେସ୍ ଯେଟା ହେଉଛି ଓନ୍ଲି ଡିଜି ଲେଭେଲରେ ଡିସିସନ୍ ହୁଏ, କୋଉ କ୍ରାଇମ୍ କୋଉଠି ଯାଏ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏସବୁ ଦୁଇ କେସ୍ ଦୁଇଟା ହୁଏ, ସାମାନ୍ୟ ପତ୍ର ଡିଷ୍ଟ୍ରିକ୍ଟ ହେଇକରି କ୍ରାଇମ୍ ଯାଉଛି।
କିନ୍ତୁ ସାର୍ ଏଇ ଯୋଉ କେତେ ଗୁଡ଼ିଏ ସମସ୍ୟାକୁ ଟ୍ୟାକେଲ କରିବା କଥା ଯେତେବେଳେ ଉଠୁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଗୋଟେ ବ୍ୟବସ୍ଥା ତିଆରି କରାଯାଇପାରିବ, ଜଣେ 3 ବର୍ଷ ଭିତରେ ନ କରିଲେ ବି ପରବର୍ତ୍ତୀ ସମୟରେ କେମିତି ହେଇପାରିବ ତାକୁ ବ୍ୟବସ୍ଥାଟି ତିଆରି କରାଯାଇପାରିବ।
ହଁ, ଏଇଟା ଯେ କହୁଛନ୍ତି ସାଲରେ 2 ସାଲ, ହଁ, ତା ପାଇଁ ଦେଖନ୍ତୁ, ସର୍ଟନ୍ ଥିଙ୍ଗସ୍ ଆର୍ ମାନେ ଷ୍ଟ୍ରକ୍ଚରାଲ ଲିମିଟେସନ୍, ବୁଝିଲେ?
ଏକ୍ଜାକ୍ଟଲି।
ସେଟାକୁ ଆପଣ ଚାହିଁଲେ ବି ହେବ ନାହିଁ। ବର୍ତ୍ତମାନ ଯେ ମ୍ୟାନ୍ ପାୱାର ଯେ କମି ଅଛି, 3 ସାଲରେ ରିକ୍ରୁଟମେଣ୍ଟ ହେଇନି ପୁରା ସବ୍ ଇନ୍ସପେକ୍ଟର ଆପଣ ଗୋଟେ ବି, and to get up sub inspector on duty takes 2 years. ନାଇଁ କି ଆଜିର ଭାଜନ କାହାକୁ ଆପଣ ଦକ୍ଷ ଲୋକକୁ ଏଭ୍ରିୱେୟାର। ଏଠି ତ ଆପଣ 40%, ଡିଷ୍ଟ୍ରିକ୍ଟରେ 60% ଭ୍ୟାକେନ୍ସି ଅଛି, 60% ଭ୍ୟାକେନ୍ସି ଅଛି, ବୁଝିଲେ?
ଏକ୍ଜାକ୍ଟଲି, ଟ୍ରେନିଂ ଅଛି, PI SI ଆସିବେ ଆଜ୍ଞା,
ଏଇ ମାନେ ତ ଏଇଟା it's not that way. ଏଇଟା ମାନେ ସେଟାକୁ nobody can do anything. ଏଟା ଷ୍ଟାଫ୍ ସିଲେକ୍ସନ କମିଟି ସେଲେକ୍ଟ କରିବା କଥା। ଆଗରୁ ପୁଲିସ କରୁଥିଲା, ଷ୍ଟାଫ୍ ସିଲେକ୍ସନ କରୁଛି। ବର୍ତ୍ତମାନ ସିଲେକ୍ସନ ହେବ, ତାପରେ ଟ୍ରେନିଂ ହେବ 9 ମାସ, 1 year, then you get practical training ଥାନାରେ ହେବ, 2 ଇୟର୍ସ ପରେ ହିଁ ଆଭେଲେବଲ୍ ହେବ। ବର୍ତ୍ତମାନ ସଙ୍କଟପୂର୍ଣ୍ଣ ପରିସ୍ଥିତି ଅଛି, ଏଟା ଦୁଇ ମତ ନୁହେଁ ମ୍ୟାନ୍ ପାୱାର ହିସାବରେ, and it has to be tackle very ମାନେ in a urgent and emergency manner. ନହେଲେ ପୁଲିସର ବ୍ୟବସ୍ଥା କାହିଁକି, after who will do the thing? It is a human, it is officers.
ଏବଂ ସ୍ମାର୍ଟ ସିଟି ପାଇଁ ବେଶୀ ଚ୍ୟାଲେଞ୍ଜିଂ।
Officers ନାହିଁ ସବୁ ଆପଣ। ହଁ, ସ୍ମାର୍ଟ ଅର୍ବାନ ପୁଲିସିଂ ବେଶୀ ଚ୍ୟାଲେଞ୍ଜିଂ, କାହିଁକି ସେଇଠି ଯେ ଇସ୍ୟୁସ୍ ଡେଭଲପ୍ କରୁଛି, it develops in within seconds, within minutes ଗୋଟେ ପ୍ରୋବ୍ଲେମ୍ ହେଉଛି। ଆପଣ ଗୋଟେ ମାନେ and they have to see this. ଆପଣ ଯେ ଗୋଟେ ଇଭେନ୍ ସେଠି ନିଶ୍ଚୟ ଅଭାବନୀୟ ଘଟଣା ଥିଲା, ମୁଁ କହୁଛି ଗୋଟେ ଏଜିର ଛକର, what is happening ସେଠି ଯେ ଆରେଞ୍ଜମେଣ୍ଟ ଅଛି, it is faulty.
ଆଚ୍ଛା
You see, କୋଉଠି ଆପଣଙ୍କର U turn ଅଛି in whole of Bhubaneswar, where does the first lane is right turn? It's not U turn. So it is against the normal traffic rule. ପୂର୍ବରୁ there is no mandatory signal. Mandatory signal, ଆମେ ତ କହୁଛି, advocate ଅଛନ୍ତି। Does he know what is mandatory signal, ମାନେ sign, and what is informative? He doesn't know. He's the ଆଇନଜୀବୀ ତ ଟ୍ରାଫିକ ଚଲାଉଛନ୍ତି। You are also a person on very aware, very alert person. I mean, where, but you won't be able to tell me that this sign is mandatory, it is informative.
ଆଚ୍ଛା,
ମୁଁ କହିଦେଉଛି which sign is there? ଆପଣ ଏଠି ଗଲେ ଲେଖା ହେଇଛି କି U turn is mandatory, ଗୋଟେ ସାଇନ୍ ଅଛି?
okay okay okay
No. Then how will people know? ଯେ ରୋଜ ଯାଉଛି ତ ସେଇଠି ଯେ it is the cause of green signal ଗଲା, ସବୁ ଯିବା କଥା। ତମ ଯାହା ଏଇଟା କହିଗଲା ଗୋଟେ ଷ୍ଟ୍ରିକ୍ଟ ଅଫିସର, ଆପଣ ଯାଇକି ଠିଆ ହୋଇକି ଦେଖୁନା କେତେ ସିଧା ଯାଉଛି କି ରାଇଟ୍ ଯାଉଛି, ସବୁ ହେଉଛି, କିଏ ଅଟକାଇ ରହୁନାହାନ୍ତି।
okay
ଆପଣ
ସେଇଟା
okay sir, last comment
ବିଭିନ୍ନ ଏଇ ଯେଉଁ କଥା କହିଲେ,
ଏଇଟା ହେବ।
ଆପଣଙ୍କର, ସମୟ ସରିଯାଇଛି ଆଜ୍ଞା।
ଲାଷ୍ଟ ଖାଲି କହିଦେଉଛି, ଏଇ ଯେଉଁ ଜିନିଷଟା ଆମର ମାଲିକ ସାହେବ କହୁଛନ୍ତି, ବିଦେଶ ମାନଙ୍କରେ ତ କୋଉଠି ଟ୍ରାଫିକ ପୋଲିସ ରହୁନି, ଲୋକମାନେ ଅନଉଛନ୍ତି, ସିଗ୍ନାଲକୁ ଦେଖି ଯାଉଛନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଖାଲି ଗୋଟେ ଶେଷ କଥା କହୁଛି, ପୋଲିସ ମୁଁ ଖାଲି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ,
ନାଇଁ, ଏଇଟା ଗୋଟେ ନାଇଁ, ଏଇଟାର ଖାଲି ମୁଁ ଗୋଟେ ଇଣ୍ଟରଜେକ୍ଟ କରିଦିଏ, because ନାଇଁ, ଏଇଟା ଆପଣ ଯେ କହିଲେ ଲାଷ୍ଟ ବିଦେଶରେ, how many of you follow the traffic rule? Lane driving କିଏ କରୁଛ?
ନାଇଁ ଛାଡ଼ି ଦିଅନ୍ତୁ, ନାଇଁ ତାକୁ କରିବାନି, ଖାଲି ଏବେ
ଏକ୍ଜାକ୍ଟଲି, ସବୁ ଲୋକଙ୍କ ଉପରେ ନିର୍ଭର
ଆପଣ ଲାଲ ହେଲେ।
ସରିଗଲାଣି ଟାଇମ୍ ସରି, ଖାଲି ଟିକେ, ହଁ ମୁଁ
କରେ। ସମୟ ସରିଯାଇଛି ଆଜ୍ଞା, ଗୋଟେ
ହଁ,
ଖାଲି ଟିକେ ଅଧ ମିନିଟ୍ରେ କହିଦେଉଛି।
ବାକ୍ୟ ଆଜ୍ଞା।
ପୋଲିସର ବର୍ତ୍ତମାନ ଚ୍ୟାଲେଞ୍ଜ ଗୋଟେ ଜିନିଷ କହୁଛି, ସାଧାରଣ କମନ ମ୍ୟାନ୍ ଯେ ପୋଲିସ ଥାନାକୁ ଆସୁଛି ତାକୁ ଟିକେ କଅଁଳ କଥା କହି ବ୍ୟବସାୟ ଭଲ କରିବା।
ୟେସ୍, ଭେରି ଏଇଟା ତ
ଆଗରୁ ଥିଲା ଫୋନ୍ଟେ ଧରିଲା ବେଳକୁ ନମସ୍କାର ବୋଲି ଯେଉଁ କହୁଥିଲେ, ସେ ପରମ୍ପରାଟା ରହୁ, ରହିଲେ ଲୋକମାନେ ଖୁସି ହେବେ ଯେ ପୋଲିସ ଆମକୁ ଭଲ ପାଉଛି।
ଓକେ, ଲୋକଙ୍କ ପାଇଁ ପୋଲିସ।
ଆଚ୍ଛା, ପୋଲିସ ପାଇଁ ରହିଲା ବୋଲି ବରିଷ୍ଠ ନାଗରିକ ଏବଂ ସ୍କୁଲ କଲେଜ ଯିବା ଝିଅ ଏବଂ ଟ୍ରାଫିକରେ ସାଇକେଲ ଯିବା ପାଇଁ ଗୋଟେ ଟ୍ରାକ୍ କରିବା, ଏ ସବୁ ଜିନିଷ ପୋଲିସ ହେଉଛି ଏକମାତ୍ର ଡିପାର୍ଟମେଣ୍ଟ ଯାହାକୁ ସମସ୍ତେ।
ଓକେ ସାର୍, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନୂଆ କମିଶନରେଟ୍ ପୋଲିସଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ, କିନ୍ତୁ ଏ ଚ୍ୟାଲେଞ୍ଜକୁ କେତେ ଦୂର ସେ ଟ୍ୟାକେଲ କରିପାରୁଛନ୍ତି, ଯଦିଓ ତାଙ୍କ କାର୍ଯ୍ୟକାଳ ଭିତରେ ହୁଏତ ଟ୍ୟାକେଲ ନ କରିପାରୁଛନ୍ତି, କିନ୍ତୁ ବ୍ୟବସ୍ଥାଟି କିଭଳି ଭାବରେ ତିଆରି ହେଇପାରୁଛି ଯାହା ଆଗାମୀ ପିଢ଼ି ପାଇଁ ବା ଆଗାମୀ ଯିଏ ଆସିବ ସେଇ ବ୍ୟବସ୍ଥା ଭିତରେ କାମ କରିପାରିବ ବା ଲୋକଙ୍କ ସମସ୍ୟାର ସମାଧାନ ହେଇପାରିବ, ତା ନିଶ୍ଚିତ ଭାବରେ ସମୟର ଅପେକ୍ଷା କରେ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।